Vande Mataram, Vande Mataram.
Hello my dear students, class ନାଇନ୍ଥର ପିଲାମାନେ ସମସ୍ତଙ୍କୁ ମୁନା ସାର୍ ଷ୍ଟଡି ପଏଣ୍ଟକୁ welcome. ବହୁତ ବଢ଼ିଆ କଥା, ଭିଡ଼ିଓ ଗୁଡ଼ିକ ପିଲେ ତୁମେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖୁଛ, ସେଥିପାଇଁକା ବହୁତ ବହୁତ ଧନ୍ୟବାଦ। ସବୁବେଳେ ପିଲେ ଦେଖ। ଯେଉଁମାନେ ନୂଆକରି ଆସିଛ ମୋ ଚ୍ୟାନେଲକୁ, ସେମାନେ ପିଲେ ସବସ୍କ୍ରାଇବ୍ କର ଏବଂ ପ୍ରତ୍ୟେକ ନୋଟିଫିକେସନ୍ ତୁମ ପାଖରେ ପହଞ୍ଚିବ ଏବଂ ତୁମେ ଭଲ ଭାବରେ ଭିଡ଼ିଓ ଗୁଡ଼ିକ ଦେଖିପାରିବ। କଥା ହେଉଛି, ଆଜି ଆମେ ଯିବା ରୋଗ ଓ ତାହାର କାରଣ ବିଷୟରେ ଯେଉଁ ପଢ଼ୁଥିଲେ ଆମେ, ସେ ବିଷୟଟିରେ ଆମେ କ'ଣ କରିବା ନା, ଆଜି ଆମେ ଆଲୋଚନା କରିବାକୁ ଯିବା କେତେକ ସଂକ୍ରାମକ ରୋଗର ସଂକ୍ଷିପ୍ତ ବିବରଣୀ ବିଷୟରେ। ପିଲାମାନେ, ଆଜି ଆମେ ଆଲୋଚନା କରିବା କ'ଣ ସଂକ୍ଷିପ୍ତ ବିବରଣୀ ତାର ଦେଖିବା। ରୋଗ ଓ ତାର ନିରାକରଣ ବିଷୟଟିରେ କ'ଣ କ'ଣ ରୋଗ ଆମର ରହିଛି, ସେ ରୋଗ ବିଷୟରେ ଆମେ ଆଲୋଚନା କରିବା। ପ୍ରଥମ ରୋଗଟିର ନାମ ପିଲେ ହେଲା ଟାଇଫଏଡ଼୍। ଟାଇଫଏଡ଼ର ଇଂରାଜୀ ଓଡ଼ିଆ ନାମଟା ହେଉଛି ସାଧାରଣତଃ ଭାବେ ଆନ୍ତ୍ରିକ ଜ୍ୱର ବୋଲି କୁହାଯାଏ ବା ତାକୁ ଆମର ଏଣ୍ଟ୍ରିକ୍ ଫେଭର ମଧ୍ୟ କହନ୍ତି। ଅନ୍ୟ ନାମଟା ଏଣ୍ଟ୍ରିକ୍ ଫେଭର। ଏଣ୍ଟ୍ରିକ୍ ଯେହେତୁ ଆନ୍ତ୍ରିକ ଜ୍ୱର, ଅନ୍ତ ଭିତରେ ଜ୍ୱରଟା ହୁଏ, ତେଣୁ ତାକୁ ଏଣ୍ଟ୍ରିକ୍ ଫେଭର ବୋଲି କହନ୍ତି। ୟା ପାଇଁ ଗୋଟେ ଟେଷ୍ଟ ଅଛି, ସେଇଟା ହେଉଛି ୱିଡାଲ୍ ଟେଷ୍ଟ। ୱିଡାଲ୍ ଟେଷ୍ଟ ଜରିଆରେ ପିଲେ ଆମେ ରୋଗର ସୂଚନା ପିଲେ ପାଇପାରିବା। ପ୍ରାୟତଃ 7 ଦିନ ପରେ ଏଇ ୱିଡାଲ୍ ଟେଷ୍ଟଟି କରାଯାଏ, ଜାଣି ହୁଏ ତାପରେ ଯେ ତା ଦେହରେ ଆକ୍ଚୁଆଲି ଟାଇଫଏଡ଼ର ବୀଜାଣୁମାନେ ଅଛନ୍ତି ନା ନାହିଁ ଜଣାପଡ଼େ। ଠିକ୍ ଅଛି, ଚାଲ ଆମେ ଯିବା ପିଲେ। ଏହା ଏକ ଜଳବାହିତ ରୋଗ ପିଲେ, ଜଳ ଦ୍ୱାରା ପିଲେ ରୋଗଟି ବ୍ୟାପେ। ଏହି ରୋଗର ଅନ୍ତନଳୀରେ ଘା ହୋଇ ଜ୍ୱର ପିଲେ ହୋଇଥାଏ, ମନେ ରଖ। ତେଣୁ ଏହାକୁ ଆନ୍ତ୍ରିକ ଜ୍ୱର ବୋଲି କୁହାଯାଏ ବା ତାକୁ ଏଣ୍ଟ୍ରିକ୍ ଫେଭର ବୋଲି ମଧ୍ୟ କୁହାଯାଇଥାଏ। ଏହାର କାରଣ କ'ଣ ହେଇପାରିବ ଦେଖ ପିଲେ, ନା ଗୋଟିଏ ବୀଜାଣୁ ଅଛି ଯାହାର ନାମ ହେଉଛି ସାଲମୋନେଲା ଟାଇଫି ନାମକ ବୀଜାଣୁ ଦ୍ୱାରା ପିଲେ ଏଇ ରୋଗଟି, ଏଇ ଜ୍ୱରର ମାନେ ହେଲେ ଏଜେଣ୍ଟ, କାରକ ହେଲେ ଏମାନେ ସାଲମୋନେଲା ଟାଇଫ୍। ରୋଗୀ ଶରୀରରୁ ଏହି ବ୍ୟାକ୍ଟେରିଆ ଗୁଡ଼ିକ ନିର୍ଗତ ହୋଇ ଖାଦ୍ୟ ଓ ଜଳ ମାଧ୍ୟମରେ ସୁସ୍ଥ ଲୋକର ଶରୀରରେ ପିଲେ ପ୍ରବେଶ କରି ରୋଗ ସୃଷ୍ଟି କରିଥାନ୍ତି। ମନେ ରଖ, ଆମେ ବର୍ତ୍ତମାନ ଟାଇଫଏଡ଼୍ କ'ଣ ଜାଣିଲେ ଏବଂ ଏହାର କାରଣ କିଏ ହେଇପାରିବ ବୋଲି ତାକୁ ମଧ୍ୟ ଜାଣିଲେ। ସେ ହେଉଛି ସାଲମୋନେଲା ଟାଇପ୍ ନାମକ ଏକ ବୀଜାଣୁ ବା ବ୍ୟାକ୍ଟେରିଆ ଯେଉଁଟା ଆମେ କହୁଛେ, ସିଏ ହେଲା ପିଲେ ୟାର ଏଜେଣ୍ଟ, କାରକ। ଇଏ ରୋଗଟିକୁ ପିଲେ ଶରୀର ଭିତରକୁ ଆଣେ କାହା ଦ୍ୱାରା ନା ଏ ଯେହେତୁ ଜଳବାହିତ ରୋଗ, ଜଳ ମାଧ୍ୟମରେ ଆସେ, ସେଟା ଜଳ ଯେଉଁ ଖାଦ୍ୟ ଓ ଜଳ ମାଧ୍ୟମରେ ସୁସ୍ଥ ଲୋକର ଶରୀରରେ ପ୍ରବେଶ କରି ରୋଗ ସୃଷ୍ଟି କରେ। ଦେଖ ପିଲେ ଲକ୍ଷଣ। ଲକ୍ଷଣ ଦେଖିବା ପୂର୍ବରୁ କେତୋଟି ଚିତ୍ର ତୁମମାନଙ୍କୁ ଦିଆହେଇଛି, ତୁମେ ତାକୁ ଦେଖିବ, କ'ଣ କ'ଣ ଲକ୍ଷଣ ହେଇପାରିବ। ଚିତ୍ରକୁ ଦେଖିଲା ପରେ ତୁମେ ଜାଣିପାରିବ। ଏଇ ରୋଗରେ କ'ଣ ହୁଏ ପିଲେ ଦେଖ, ଚିତ୍ରଟି ଦେଖ। ତା ଦେହରେ ମୁଣ୍ଡ ବ୍ୟଥା, ଦୁର୍ବଳତା, ତଣ୍ଟି ଦରଜ, କୋଷ୍ଠକାଠିନ୍ୟ ଆଦି ଲକ୍ଷଣ ପ୍ରକାଶ ପାଏ ଓ ଧୀରେ ଧୀରେ ପିଲେ ଜ୍ୱର ପିଲେ ଆରମ୍ଭ ହୁଏ। ଏଥିରେ ହାଇ ଫେଭର ହୁଏ, ମାନେ ଯେଉଁଟାକି 101, 102, 103 ଜ୍ୱର ପିଲେ ହେଇଯାଏ ଏଥିରେ। ପରବର୍ତ୍ତୀ ଅବସ୍ଥାରେ କ୍ଷୁଦ୍ରାନ୍ତରେ ପିଲେ ଘା ହୋଇଯାଏ, ବାନ୍ତି, ତରଳ ଝାଡ଼ା, ଉଦର ଯନ୍ତ୍ରଣା, ମାନେ ଆମର ଷ୍ଟୋମାକ୍ କ୍ରାମ୍ପ ଏ ଯେଉଁଟା ଆମର ହୁଏ ସେଇଟା ପିଲେ ହୁଏ, ପାକସ୍ଥଳୀ ଯନ୍ତ୍ରଣା ହେବା, ପେଟ ଭିତର ଯନ୍ତ୍ରଣା କଷ୍ଟ ପାଇବା, ଏସବୁ ଜିନିଷ ପିଲେ ହୁଏ। ଆଉ ତରଳ ଝାଡ଼ା ମଧ୍ୟ ଏଥିରେ ହୁଏ, ତା ସହିତ ବାନ୍ତି ବି ହୁଏ। ରୋଗୀର ସର୍ବାଧିକ ଲକ୍ଷଣ ରୋଗ ଆରମ୍ଭର 10 ଦିନ ମଧ୍ୟରେ ପିଲେ ଜଣାପଡ଼େ। ଏଇଟା ହେଉଛି ଲକ୍ଷଣ। ଲକ୍ଷଣକୁ ଟିକେ ମନେ ରଖିବ। ତାପରେ କଥା ହେଉଛି ଆମର ଚିକିତ୍ସା କଥା। କେମିତି ଆମେ ଚିକିତ୍ସା ତାକୁ କରିବା ନା, ରୋଗୀକୁ ତାପମାତ୍ରା ହ୍ରାସକାରୀ ଔଷଧ ଦେବା, ଟେମ୍ପରେଚରକୁ କମାଇବା ପାଇଁ ମେଡ଼ିସିନଟେ ଦେବା। ଆଚ୍ଛା, ତାପମାତ୍ରା ହ୍ରାସ ପିଲେ କରାଯାଏ। ତାପରେ ପିଲେ ଆଣ୍ଟିବାୟୋଟିକ୍ ଖାଇବାକୁ ପଡ଼େ। ଆଣ୍ଟିବାୟୋଟିକ୍ ଆମର ଔଷଧ ଦେଇ ପିଲେ ଏକୁ ଚିକିତ୍ସା କରାଯିବ। ଆଣ୍ଟିବାୟୋଟିକ୍ଟା ହେଉଛି କ'ଣ ନା ରୋଗ ପ୍ରତିରୋଧକ ଶକ୍ତିକୁ ପିଲେ ସକ୍ରିୟ କରିବ, ରୋଗକୁ ସିଏ ଅଟକେଇବ, ବୁଝିପାରୁଛ ତ? ଆଉ ତାପମାତ୍ରା ହ୍ରାସ କରିବା ଦ୍ୱାରା ଟେମ୍ପରେଚର କମିଲା, ଇଏ ରୋଗକୁ ଅଟକେଇଲା ଏବଂ ଏଇଭଳିଆ ଭାବେ ମେଡ଼ିସିନ ଯଦି ଆମେ କଣ୍ଟିନ୍ୟୁ କରିବା, ତାହେଲେ ରୋଗ ନିଶ୍ଚିତ ଭାବେ ଭଲ ଆମର ହେବ। ଏ ରୋଗକୁ ସମ୍ପୂର୍ଣ୍ଣ ବିଶ୍ରାମ ନେବା ପାଇଁ ଉପଦେଶ ମଧ୍ୟ ଦିଆଯାଏ। ରେଷ୍ଟ ନେବ ହେଲା ପିଲେ, ଏଥିରେ ରେଷ୍ଟ ଦରକାର। ନିବାରଣ ନିୟନ୍ତ୍ରଣ କେମିତି କରିପାରିବା ପିଲେ? ନିବାରଣ ନିୟନ୍ତ୍ରଣ ଦେଖ ପିଲେ, ରୋଗୀର ମଳରେ ରୋଗକାରକ ବ୍ୟାକ୍ଟେରିଆ ମାନେ ଥାଆନ୍ତି। ତେଣୁ ମଳରେ ମାଛି ବସି ପୁଣି ଖାଦ୍ୟରେ ଯେପରି ନ ବସନ୍ତି, ସେଥିପ୍ରତି ପିଲେ ତୁମେ କ'ଣ କରିବ? ଧ୍ୟାନ ଦେବ। ନାଇଁ ନାଇଁ, ବିଶେଷ ଧ୍ୟାନ ଦେବା ଦରକାର। ନହେଲେ ପିଲେ ସେଇଟା ଆମ ମଳରେ ବସିଲେ, ଆମକୁ ମନେକର ଟାଇଫଏଡ଼୍ ହେଇଛି, ସେ ଯାଇକି ଅନ୍ୟାନ୍ୟ ଖାଦ୍ୟରେ ପଦାର୍ଥ ଯାଇକି ବସିଲେ ସେମାନଙ୍କୁ ହେବ, କାହିଁକିନା ଏଇଟା ଜଳବାହିତ ନା, ତାଙ୍କ ଗୋଡ଼ରେ ଲାଗିକି ପଳେଇଲା ସେଇଟା। ଆଚ୍ଛା, ତାପରେ ପିଲେ ରୋଗୀର ମଳ ଯେପରି ସର୍ବସାଧାରଣ ବ୍ୟବହାର କରୁଥିବା ଜଳାଶୟରେ ନ ମିଶେ, ସେଥିପ୍ରତି ସତର୍କତା ଅବଲମ୍ବନ କରିବା ଉଚିତ। ହେଲା ପିଲେ, ତାକୁ ନେଇକି ଆମର ଯେଉଁ ଆମେ ପୋଖରୀ ହେଉ, ଗାଡ଼ିଆ ହେଉ ଇତ୍ୟାଦିରେ ଆମେ କ'ଣ ବ୍ୟବହାର କରୁଛେ ତାକୁ, ଯେମିତି ସେଠି ଯେମିତି ନ ମିଶେ ସେଥିପ୍ରତି ସତର୍କତା ଅବଲମ୍ବନ କରିବାକୁ ପଡ଼ିବ।
ଏହି ରୋଗରେ ନିବାରଣ ନିମନ୍ତେ ଡାକ୍ତରଙ୍କର ଉଚ୍ଚ ଗୁଣବତ୍ତା ସମ୍ପନ୍ନ ଡାକ୍ତର, ଯିଏ ପିଲେ ଭଲ ଭାବରେ ଭଲ ଡକ୍ଟର ହେଇଥିବେ, ତାଙ୍କର ପରାମର୍ଶ ନେଇ ପ୍ରତିଷେଧକ ଟୀକା ନେବା ମଧ୍ୟ ଉଚିତ ପିଲେ। ଏଭଳି ଭାବେ ଆମେ ଜାଣିଲେ ଟାଇଫଏଡ଼୍ ଯେଉଁ ଆମର ରୋଗଟି ହେଲା, ସେଇଟା ପିଲେ ସାଧାରଣତଃ ଗୋଟେ ଜଳବାହିତ ରୋଗ। ଏହା ଅନ୍ତନଳୀରେ ପିଲେ ଘା କରେ। ଏହାକୁ ଏଣ୍ଟ୍ରିକ୍ ଫିଭର ବୋଲି କହନ୍ତି। ଏଥିରେ ଟେମ୍ପରେଚର ବହୁତ ଜୋର ପିଲେ ରହେ ବଡ଼ିରେ, ତେଣୁ ଏହାକୁ ଆନ୍ତ୍ରିକ ଜ୍ୱର ବୋଲି କୁହାଯାଇଥାଏ। ଏହାର ବୀଜାଣୁ ପିଲେ ନାମ ହେଲା ସାଲମୋନେଲା ଟାଇଫି ନାମକ ବୀଜାଣୁ ଦ୍ୱାରା ପିଲେ ଇଏ ହେଲା ତାର କାରକ। ଏମାନେ ଜଳ ବା ଖାଦ୍ୟ ଦ୍ୱାରା ଏମାନେ କ'ଣ ସୁସ୍ଥ ଲୋକର ଶରୀର ଭିତରେ ପ୍ରବେଶ କରିକି ରୋଗ ସୃଷ୍ଟି କରାନ୍ତି। ଆଉ ଲକ୍ଷଣ ତ ପିଲେ ଜାଣିଲ, ଦୁର୍ବଳତା ଲାଗିବା, ତଣ୍ଟି ଦରଜ ହେବା, କୋଷ୍ଠକାଠିନ୍ୟ, ମୁଣ୍ଡ ବ୍ୟଥା, ଅତ୍ୟଧିକ ତାପମାତ୍ରା ବୃଦ୍ଧି ହେବା ଶରୀରର ଏବଂ ଏଇଭଳି ସବୁ ବିଭିନ୍ନ ପ୍ରକାର ତା'ର ଆମେ ଜାଣିଲେ ଲକ୍ଷଣ। ଏବଂ ଚିକିତ୍ସା ତ ଜାଣିଲେ, ଆଣ୍ଟିବାୟୋଟିକ୍ ଖାଇବା, ତାପମାତ୍ରା ହ୍ରାସକାରୀ ମେଡ଼ିସିନ ମଧ୍ୟ ଆମେ ଖାଇବା, ଆଉ ରୋଗୀକୁ ସମ୍ପୂର୍ଣ୍ଣ ଭାବେ ବିଶ୍ରାମ ପିଲେ ଦେବା। ଏଇଟା ହେଉଛି ତାର କଥା। ଆଉ ନିବାରଣ ନିୟନ୍ତ୍ରଣ କ'ଣ? ଯେମିତି ମନେକର ଟାଇଫଏଡ଼୍ ରୋଗୀଟି ହେଇଛି, ତା'ର ମଳରେ ପିଲେ ଟାଇଫଏଡ଼୍ ସବୁ ବୀଜାଣୁମାନେ ରହିଥାନ୍ତି, ସାଲମୋନେଲା ଟାଇଫ ବୀଜାଣୁ ରହନ୍ତି। ସେ ମନେକର ସେଇ ଝାଡ଼ାରେ ବସିକି ଅନ୍ୟତ୍ର ଖାଦ୍ୟ ପଦାର୍ଥ ଯାଇ ବସିଲେ ଅନ୍ୟ ଲୋକଟିକୁ ମଧ୍ୟ ହୁଏ ନା ନାହିଁ? ତେଣୁ ରୋଗୀର ମଳ ଟିକେ ଯେମିତି ସର୍ବସାଧାରଣ ବ୍ୟବହାର କରୁଥିବା ଜଳାଶୟ ଠାରୁ ଟିକେ ଦୂରେଇ ରଖାଯିବ। ହେଲା ପିଲେ, ଏ ରୋଗର ନିବାରଣ ନିମନ୍ତେ ଡାକ୍ତରଙ୍କର ପରାମର୍ଶ ପିଲେ ନେବ, ମାନେ ଭଲ ଡାକ୍ତରଙ୍କ ସହିତ, ଯେଉଁମାନେ ମାନେ ଭଲ ଡକ୍ଟର, ହେଲା ପିଲେ, ଉଚ୍ଚ ଇଏର ଡକ୍ଟରଙ୍କ ସହିତ ପରାମର୍ଶ ପିଲେ କରିବ। ଏଇ ପ୍ରକାର ପିଲେ ଆମର କ'ଣ କରିବା ନା ଟାଇଫଏଡ଼୍ ରୋଗର ଯତ୍ନ ପିଲେ ଯଦି ଆମେ ଠିକ୍ ଭାବରେ ନେଇପାରିବା, ଆମେ ଜାଣିପାରିବା, ତାହେଲେ ଟାଇଫଏଡ଼୍ ରୋଗ ହେବ କି ଆଉ ହେବନି। ତେଣୁ ତୁମମାନେ ପିଲେ ଜାଣିଲ ଏଇଟାକୁ। ତାପରେ ପିଲେ ଦେଖ, ଆଉ ଗୋଟେ ରୋଗ, ସେ ହେଉଛି ଡାଇରିଆ। ଡାଇରିଆର ସ୍ପେଲିଂ ଟିକେ ମନେ ରଖ ପିଲେ, ଭେରି ଇମ୍ପୋର୍ଟାଣ୍ଟ ଏଇଟା। DIARRHOEA, ଡାଇରିଆର ସ୍ପେଲିଂ। ଏହି ରୋଗକୁ ପିଲେ ଅତିସାର ମଧ୍ୟ କୁହାଯାଇଥାଏ। ଏହା ଆକ୍ୟୁଟ୍ ବା କ୍ରନିକ୍ ହୋଇଥାଏ। ଦୁଇ ପ୍ରକାର ପିଲେ ହେଇପାରେ। ଆକ୍ୟୁଟ୍ ମାନେ ପିଲେ କ'ଣ ନା ଆମର ଯେଉଁଟା ହେବ ଏବଂ ବହୁତ ଶୀଘ୍ର ଭଲ ହେଇଯିବ, ଆକ୍ୟୁଟ୍। ଆଉ ଗୋଟେ ହେଉଛି କ'ଣ? କ୍ରନିକ୍। କ୍ରନିକ୍ ମାନେ ଯେଉଁଟା ବହୁତ ଦିନ ଧରି ଆମ ସହିତ ସେ ଆମର ଏଇ ଯେଉଁ ଡାଇରିଆଟି ଲାଗି ରହିବ। ତାହେଲେ ଦେଖ ପିଲେ, ଆକ୍ୟୁଟ୍ ଜାଣିଗଲେ, ସ୍ୱଳ୍ପକାଳୀନ ରୋଗ, ଦୀର୍ଘକାଳୀନ ରୋଗ, ଯେଉଁଟାକି ଆମେ ପୂର୍ବରୁ ଆଲୋଚନା କରୁଥିଲେ ସ୍ୱଳ୍ପକାଳୀନ। ଆଉ ଗୋଟେ ହେଉଛି ପିଲେ କ'ଣ? ଦୀର୍ଘକାଳୀନ ରୋଗ। ସେଇଟା ଗୋଟେ ମନେ ରଖିବ। ସ୍ୱଳ୍ପକାଳୀନ ରୋଗଟାକୁ ଆମର ଯେଉଁଟା ସ୍ଥାୟିତ୍ୱ ସମୟ ହେଉଛି ପିଲେ କ'ଣ ଅନୁଯାୟୀ ରୋଗ ଦୁଇ ପ୍ରକାର। କେତେକ ରୋଗ ପିଲେ ସ୍ୱଳ୍ପ ସମୟ ପାଇଁ ହୋଇଥିବା ବେଳେ ଆଉ କେତେକ ରୋଗ ପିଲେ ଦୀର୍ଘ ବା ସାରା ଜୀବନ ପର୍ଯ୍ୟନ୍ତ ଭୋଗିବାକୁ ପଡ଼େ। ଯେଉଁଟାକି ସ୍ୱଳ୍ପକାଳୀନଟାକୁ ଆକ୍ୟୁଟ୍, ଆଉ ଦୀର୍ଘକାଳୀନ ଯେଉଁଟାକି ସାରା ଜୀବନ ପର୍ଯ୍ୟନ୍ତ ରୋଗଟି ଯେଉଁ ହୁଏ, ସେଇଟା ହେଉଛି କ୍ରନିକ୍। ଏଟାକୁ ମନେ ରଖିଦେବ। ତାପରେ କଥା ହେଉଛି ପିଲେ ଆମର କ'ଣ ଆସିଲା ନା ୟାର କାରଣ କ'ଣ ହେଇପାରିବ? ତାହେଲେ ମନେ ରଖ, ଡାଇରିଆର ଅନ୍ୟ ନାମ ପିଲେ କ'ଣ? ରୋଗକୁ ଅତିସାର କୁହାଯାଏ। କାରଣ ଦେଖ, ଇ କୋଲାଇ, ସାଲମୋନେଲା, ସିଗେଲା ଆଦି ବ୍ୟାକ୍ଟେରିଆ ଏହି ରୋଗର କାରଣ ଅଟନ୍ତି। ଏହି ବ୍ୟାକ୍ଟେରିଆ ମାନେ ଅନ୍ତନଳୀରେ ପ୍ରବେଶ କରି ରୋଗ ସୃଷ୍ଟି କରିଥାନ୍ତି। କେଉଁଠି ପଶନ୍ତି? ଅନ୍ତନଳୀ ଭିତରେ ପ୍ରବେଶ କରି ରୋଗ ସୃଷ୍ଟି କରିଥାନ୍ତି। ରୋଗୀର ମଳରେ ବ୍ୟାକ୍ଟେରିଆ ରହିଥାଏ। ସେହି ମଳ ପ୍ରତ୍ୟକ୍ଷ ବା ପରୋକ୍ଷ ସଂସ୍ପର୍ଶରେ ଆସି, ଡାଇରେକ୍ଟ ହେଉ କିମ୍ବା ଇନଡାଇରେକ୍ଟ ହେଉ, ସଂସ୍ପର୍ଶରେ ଆସି ଖାଦ୍ୟ ଦୂଷିତ ହୁଏ। ଏହି ଦୂଷିତ ଖାଦ୍ୟ ଖାଉଥିବା ଲୋକଠାରେ ରୋଗ ପିଲେ ସୃଷ୍ଟି ହୁଏ। ମନେ ରଖିବ ଏଟାକୁ। ଦୂଷିତ ଖାଦ୍ୟ ବ୍ୟତୀତ ଅତ୍ୟଧିକ ଭୋଜନ, ଗୁରୁପାକ ଦ୍ରବ୍ୟର ଭୋଜନ କିମ୍ବା ପଚାସଢ଼ା ଖାଦ୍ୟ ସେବନ ଫଳରେ ଏହି ରୋଗ ପିଲେ ହୋଇଥାଏ। ମନେ ରଖ ଏଇଟା ପିଲେ, କାରଣ ସବୁ ଧ୍ୟାନର ସହିତ ପଢ଼ିବ, ହେଲା। ତାପରେ ହେଉଛି ଲକ୍ଷଣ। ଲକ୍ଷଣ କ'ଣ ହୁଏ ନା ଏହି ରୋଗ ହେଲେ ରୋଗୀର ତଳି ପେଟରେ ଆମର ପୀଡ଼ା ହୁଏ, ହେଲା ପିଲେ, ବାରମ୍ବାର ପତଳା ଝାଡ଼ା ହୁଏ, ମଳ ସହ ଲାଳ, ରକ୍ତ, ଫେଣ ବାହାରି ଆସେ, ହେଲା ପିଲେ। ଆମର ଯେଉଁ କହନ୍ତି ନାଳ ରକ୍ତ ଝାଡ଼ା ହେଉଛି ବୋଲି, ସେଇଟା ପିଲେ। ଆଚ୍ଛା, ତାପରେ ହେଉଛି ମୁଣ୍ଡ ବୁଲାଏ। ଲକ୍ଷଣ ସବୁ କ'ଣ କ'ଣ? ମୁଣ୍ଡ ବୁଲାଇବା, ଜ୍ୱର ହେବା, ଶୋଷ ହେବା, ଜିହ୍ୱା ମଳିନ ଦେଖାଯିବା ଆଦି ଲକ୍ଷଣ ପିଲାମାନେ ପ୍ରକାଶ ପାଏ। ବେଳେବେଳେ ଏହି ରୋଗ ହଇଜା ଭଳି ଅବସ୍ଥା ମଧ୍ୟ ସୃଷ୍ଟି କରିପାରେ। ତାହେଲେ ଆମେ ବର୍ତ୍ତମାନ ଜାଣିଲେ ପିଲେ କାରଣ ଆଉ ଲକ୍ଷଣ, ହେଲା ପିଲେ। ତାପରେ ଆମେ ବର୍ତ୍ତମାନ ଆଲୋଚନା କରିବା କ'ଣ ୟାର ନା ଚିକିତ୍ସା କ'ଣ ପିଲେ ହେଇପାରିବ। ଚିକିତ୍ସା ଦେଖ କ'ଣ ହେଇପାରିବ ନା ରୋଗୀକୁ ପଇଡ଼ ପାଣି ଦେବା, ବାର୍ଲି ପାଣି, ORS ମାନେ ଓରାଲ୍ ରିହାଇଡ୍ରେସନ୍ ସଲ୍ଟ, ସେକୁ ମିଶା ପାଣି ଆମେ ଦେବା, ଲେମ୍ବୁ ସରବତ ଆଦି ଦେଇ ଚିକିତ୍ସା ପିଲେ ଏକୁ କରାଯାଇଥାଏ। ରୋଗୀର ଅବସ୍ଥାକୁ ଲକ୍ଷ୍ୟ କରି ଆବଶ୍ୟକ ହେଲେ ଡାକ୍ତରଙ୍କର ସହ ପରାମର୍ଶ କରାଯିବା ଉଚିତ ବା ଡାକ୍ତରଙ୍କର ଉପଦେଶ ଅନୁଯାୟୀ ଆଣ୍ଟିବାୟୋଟିକ୍ ଔଷଧ ସେବନ କରିବାକୁ ଦେବା ଉଚିତ। ଏତିକି ଖାଇଲେ ପିଲେ ସେ ରୋଗଟି ତା ଦେହରେ ଭଲ ହେଇଯିବ ଏବଂ ସେ ଆରାମରେ ପିଲେ ସେ ରୋଗରୁ ମୁକ୍ତି ତାକୁ ମିଳିଗଲା। ତାହେଲେ ଏଇଭଳିଆ ଆମେ ଜାଣିଲେ, ଆମର ଏଇଟା ହେଉଛି ପିଲେ ଡାଇରିଆ ବିଷୟରେ ଆମେ ଜାଣିଲେ ନା ନାହିଁ? ଠିକ୍ ଅଛି ପିଲାମାନେ, ଆଜି ଆମେ ଦୁଇଟି ରୋଗ ବିଷୟରେ ପିଲାମାନେ ଜାଣିଲେ। ମନ ଧ୍ୟାନ ଦେଇ ଦୁଇଟି ରୋଗ ଯାକ ପଢ଼ିବ, ମୋ କଥାକୁ ଭଲ ଭାବରେ ଶୁଣିବ, କିନ୍ତୁ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପିଲାମାନେ ଦେଖିବ। ଓକେ ପିଲାମାନେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।